ମରିବାକୁ ହେବ ଧାତ୍ରେ। କହ, ବାସ୍ତବରେ କହ, ହସିଲୁ କାହିଁକି?
ମହାରାଜ।
କହ ରେ, ତେବେ ସତ୍ୟ କହ, ତୁ ହସିଲୁ କାହିଁକି?
ମୋତେ କହିବାକୁ ସମୟ ଦିଅନ୍ତୁ ରାଜମାତା।
ତେବେ ଦେଉଛୁ ସମୟ। କହ ସିଦ୍ଧନାରୀ, ପ୍ରକୃତରେ ହସିଲୁ କାହିଁକି?
ଆପଣଙ୍କର ମୂତ୍ର ଯେ ବଡ଼ ଉଦା ପଡ଼ି ଯାଉଛି, ତେଣୁ ଆପଣ ଆସିଲା ବୋଲି ମୁଁ ମଧ୍ୟ ଆସିଥିଲି। ସାବଧାନ ଯଦି ପ୍ରାଣଦଣ୍ଡ ଦିଅନ୍ତୁ।
ଇଏ ବାସ୍ତବରେ ମୋ ମନର କଥା ଜାଣିଲେ କିପରି? ଲୁଚଳ ଅବସ୍ଥାରେ ନିଜେ ମୂତ୍ରତ୍ୟାଗ କରୁଛି। ସାମାନ୍ୟ ଗୋଟିଏ ଧାତ୍ରୀ ମୋ ହୃଦୟର ରସ ପାଥକ୍ୟ ଗଲା କିପରି? ବୋଧେ ଜୀବନ ଭିତରେ କୌଣସି ନୂଆ ଦର୍ଶୀଙ୍କ ଗାଳି ଶୁଣି ଆସିଛି। କହ ଧାତ୍ରୀ, ଏହା ନିଜର ବୁଦ୍ଧି ସାହାଯ୍ୟରେ ଲେଖିଛ ନା ଅନ୍ୟ କାହା ସାହାଯ୍ୟରେ?
ସେ ପତ୍ର ଗୃହରେ ଆପଣଙ୍କର ଭାଇମାନେ ଚାଲିଛନ୍ତି। ମୁଁ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ମୋ କାନ୍ଦଣା ଶୁଣି ମୋତେ ସାହାଯ୍ୟ କରିଛନ୍ତି।
ଲାଭ ପାଇଛ। ଅଧୁନା ତୁମେ ମୁକ୍ତି ଲାଭ ପାଇଛ।
ଶହ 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 ଦଳିତ ଆତ୍ମାର ହସି ଭାଗ ଦେଇ ଏପର୍ଯ୍ୟନ୍ତ ବଞ୍ଚି ରହିଛି ଏ ଶକୁନି। ଗାନ୍ଧାର ବଂଶର ଶେଷ ଦୀପଟିଏ ଆଜି ବି ମିଞ୍ଜି ମିଞ୍ଜି ହୋଇଯାଉଛି। ଶୁଣ ହେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଅକ୍ଷରେ ଅକ୍ଷରେ ନେବି ତୋର ବଂଶର ତାର ପ୍ରତିଶୋଧ। ପିତାଙ୍କ ପାର୍ଥିବ ଶରୀରକୁ ଛୁଇଁ ମୁଁ କରିଛି ଶପଥ, ଅବଶ୍ୟ କରିବି ଦିନେ ମୁଁ ସାରା କୁରୁବଂଶର ବିଲୁପ୍ତ। ଏଇ ଅନାନି ମୋ ନାଁ ଶକୁନି, କାହାରିକୁ ଛାଡ଼େନି। ହେ ନାରାୟଣ, ଏ କି ଦୁଃଖ କଳ୍ପନା! ଶୁଣ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ବକ୍ଷ ରକ୍ତି ଚୁରମାର କରି ଜଳାଇବି ସାରା କୁରୁବଂଶକୁ। ଜାଣେ ନାହିଁ ନାରାୟଣ, ଏ କି ତମ ଚକ୍ରକୂଟ ମାୟା। ପୁଣି ଅଛି ଯେ କି ଦେବାଦେଶ। ଓ ଏଇ ଯେ ସେଇ ମରଣ କାଳର କରୁଣ ଚିତ୍କାର, ଭାତୃଗଣଙ୍କର ବିଭତ୍ସ ଅଟ୍ଟହାସ, ହସ୍ତ ପ୍ରସାରଣ କରି ଚାହିଁ ରହିଛନ୍ତି ଯଥାଯଥ ପିତୃଗଣ ମୋର।
ସମସ୍ତଙ୍କ ଅନ୍ତରର ପ୍ରଦାହ। ଏହି ତ ପୁଣି ସେଇ ପିତାଙ୍କର ପେଟ ରୂପ। ପଛେ ପଛେ ମୋର ଆସୁଛି ଗଡ଼ାଇ। କୁହ କୁହ ପିତା, କିବା ତମ ଅଭିରୁଚି ଏଇ ଶକୁନି ସମ୍ମୁଖେ?
ପୁତ୍ର ଶକୁନି, ନିଅ ନିଅ ରେ ପ୍ରତିଶୋଧ ମୁକୁରିତ ଗଗନ ନୟନ। ଶୁଣ ଶୁଣ ପୁତ୍ର, ଶୁଣ ତୁମେ ମୋହରି ମମ ହସ୍ତ ମୋର କରିବୁ ଏଥିରେ କରିବୁ ପଶା ଶୈଳୀରେ ପଶା ଖେଳ ଖେଳାଇ ପାଣ୍ଡବକୁ କୁମନ୍ତ୍ରଣା କରି ହରାଇ ତୁ ଯାହା ଦାନ ମାଗିବୁ ତାହା।
ମାତୁଳ, ମାତୁଳ, ଅଦ୍ୟାବଧି ବଞ୍ଚିଅଛ ତୁମ୍ଭେ?
ଭଣଜା ଦୁଃଶାସନ,
ଦୃଷ୍ଟିରେ ଚାହଁ ବାବୁ, ଆପଣ ଯେ ସମ୍ପତ୍ତି ଶୁଭମୁକ୍ତ ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୂର୍ତ୍ତିମାନ ଅର୍ପଣ କରିଛନ୍ତି।
ନାରାୟଣ, ଶକୁନିର ପୁଣି ମୁକ୍ତି! ଧନ୍ୟ ପ୍ରଭୁ, ଧନ୍ୟ ତୁମ କଳ୍ପନା। ଗୋପଳେ ଗୋପଳେ ତୁମେ ନିୟତି ରୂପରେ। ଧନ୍ୟ ପ୍ରଭୁ, ଧନ୍ୟ ତୁମ କଳ୍ପନା।
ସେ କଳ୍ପନାର ଅର୍ଥ ପାଇବ ଦୁର୍ଯ୍ୟୋଧନ ସମ୍ମୁଖରୁ। ଆସ ମାତୁଳ। ଆରେ ଆସ ନା।
ଆରେ ମତେ ତୁ କେଉଁଠାକୁ ନେବୁରେ ବାବୁ?
ମୋର ଯେଉଁଟାକୁ କର୍ତ୍ତବ୍ୟ। ଆସ ମାତୁଳ।
ମତେ ନିଅନା ଦୁଃଶାସନ। ଏଇ ପଥର ଗୃହ ମୋହର ଆର୍ଯ୍ୟାବର୍ତ୍ତ ପୁଣ୍ୟ ଭୂମି। ଏଇ ମରୁଭୂମିରେ ମୁଁ ମୋର ଇହାଙ୍ଗ ଦେହଟିକୁ ଶେଷ କରିଦେବାକୁ ଚାହେଁ।
କାନ୍ଦୁ ନାହିଁ ମାତୁଳ, ଭାଇଙ୍କ ଆଦେଶରେ ତୁମେ ଯିବାକୁ ହେବ। ଆରେ ଆସ।
ମଣ୍ଡ ଜାଗାରିତ ହୁଏ। ତତ୍ପର ଭାବିଛି ମାନସେ ଅପାଣ୍ଡବ ଅପାଣ୍ଡବ କରିବି ଶିର ମେଦିନୀ। ଯାହା ସହଜେ ସତରଥି ବୀର ବିକ୍ରମ। ହଁ, ମୁଁ ଏକ ସେଇ ମହାମଣି ଭାରତ ସମ୍ରାଟ ମାନଗୋବିନ୍ଦ ବୀର ଦୁର୍ଯ୍ୟୋଧନ। ଦଣ୍ଡଯୁକ୍ତ ମସ୍ତକ ବି ଅତୁଟ ମଣିମୁକୁଟ। ମୁଁ ଏକ ସେଇ ମହାମଣି ହସ୍ତିନାପୁରର ମାନଗୋବିନ୍ଦ ମହାମଣି ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ ସ୍କନ୍ଦ ଦେଶରେ ଆଉ କୌଣସି ଦୁର୍ବିଘ୍ନ।
ହାୟ ବାବୁ ଦୁଃଶାସନ, ତୁ ମତେ ଟାଣି ଉଟାରି ଟାଣି ଉଟାରି କେଉଁଠାକୁ ନେଇ ଯାଉଛୁ ରେ ବାବା?
ଦେଖିବ ଆସ ମାତ୍ର ତୁମେ କେଉଁଠାକୁ ଯାଉଛ?
ଭଣଜା, ଭଣଜା ଦୁର୍ଯ୍ୟୋଧନ, ମତେ ଆଉ ସଜା ଦିଅନି ଭଣଜା।
ରୁହ ଭଣଜା। ଆଉ ପୁଣି କେଉଁ ସଜା ଦେବୁ ବାବୁ ଦୁର୍ଯ୍ୟୋଧନ?
ମାମୁଁ, ଏଇ ଦେଖନ୍ତୁ ମାମୁଁ, ମୁଁ ଆପଣଙ୍କୁ କେଉଁ ସଞ୍ଜ ଦଉଛି। ଦୁଃଶାସନ, ଦୁଃଶାସନ, ଶୀଘ୍ର ଯାଇ ନେଇ ଆସ ମହାମନ୍ତ୍ରୀ ଗୁଡ଼ା। ମୁଁ ଆଜି ମହାମନ୍ତ୍ରୀ ଗୁଡ଼ା ଦେଇ ମାମୁଁ ଶକୁନିକୁ ମହାମନ୍ତ୍ରୀ ପଦରେ ନିର୍ବାଚିତ କରିବାକୁ ଯାଉଛି। ଯାଅ, ଯାଅ ଦୁଃଶାସନ, ଆଦେଶ ମାତୃଗଣ। ଜୟ ମହାମନ୍ତ୍ରୀ ଶକୁନିଙ୍କ ଜୟ। ଜୟ ମହାମନ୍ତ୍ରୀ ଶକୁନିଙ୍କ ଜୟ। ଜୟ ବାଲ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ଜୟ। ମାମୁଁ, ମୁଁ ଆଜି ଆପଣଙ୍କୁ ଏହି ମହାମନ୍ତ୍ରୀ ଗୁଡ଼ା ଦେଇ ହସ୍ତିନାର ମହାମନ୍ତ୍ରୀ ପଦରେ ନିର୍ବାଚିତ କଲି। ଏଣିକି ଆପଣ ହେଉଛନ୍ତି ଏହି ହସ୍ତିନାର ମହାମନ୍ତ୍ରୀ।
ନିଅ ସାପ, ସାପ ରେ।
ସାପକୁ ଡରୁଛୁ ଆଉ ତୁ କିଆଁ କରିବୁ କହ?
ହଇରେ, ତୁ ପରା ଗୋଟେ ସାପ, ସାପକୁ କଣ ଡରୁଛୁ? ଡରେ ନା, ଡରେ ନା, ଡରେ ନା। ନା କଖିଲୁ କିଳେ ବାଗରେ ମିଳିଗଲା ତତେ ଟକରେ ରେ, ତତେ ଟକରେ। ନାଗିଲୁ କିଳେ ବାଗରେ ମିଳିଗଲା ତତେ ଟକରେ ରେ, ତତେ ଟକରେ। ବୁଢ଼ା କଥା ବୁଢ଼ା ହୋଇଗଲୁ ବୁଢ଼ା, ବୁଢ଼ା ବୁଢ଼ା କଥା ହୋଇଗଲୁ ବୁଢ଼ା। କାଳିଆ, କାଳିଆ, ସାରି ଦେବୁ ତୋର ଲୁଟ କଥା ଚାଲିଥିଲୁ ରେ, ଏ ଚାଲିଥିଲୁ ରେ, ହାତ ଜଗି ବାଣ ଚାଲିଥିଲୁ ରେ। ନିଅ, ନିଅ ରେ, ନିଅ, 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 ନିଅ ରେ, ନିଅ, ନିଅ, ନିଅ।
ଆରେ ଭାଇରେ ରେ।
ହଇରେ, ଏକା ନିଆ, ଏକା ନିଆ। ମୋ ଆଖିରେ ଜଳୁଛି ନିଆଁ। କାଇଁ ତୋ ଆଖିରେ ନିଆଁ ଜଳୁଛି ପରା? ନିଆଁ ତ ଡରିଲୁ, ତୋର କାଇଁ ବାଜିଗଲା। ଫାଲତୁ ଟିକେ ଫେଲୁ ଟିକେ ନ ହେଇଥିବ।
ଏଇଠି ଏ ଏ ଏ ଏ ଏ ପଗଡ଼ି ପିନ୍ଧେ ରେ, ପିନ୍ଧେ। ତତେ ବା ଦୁର୍ଯ୍ୟୋଧନ କରିଛି ମନ୍ତ୍ରୀ ପଦ। ପଗଡ଼ି ପିନ୍ଧେ, ପିନ୍ଧେ ରେ, ମନ୍ତ୍ରୀ ପଗଡ଼ି ପିନ୍ଧେ, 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 ପିନ୍ଧେ। ଆରେ ଆରେ, ତୋ ଆଖିରୁ ନିଆଁ ଉଠିବ, ସାରା କୁରୁବଂଶ ପୋଡ଼ିଯିବ। ତୋ ଆଖିରୁ ନିଆଁ ଉଠିବ, ସାରା କୁରୁବଂଶ ପୋଡ଼ିଯିବ। ତେଣୁ ଦୁର୍ଯ୍ୟୋଧନ କନାଇ କରେ ମ, ତେଣୁ ଦୁର୍ଯ୍ୟୋଧନ କନାଇ କରେ ମ, ସାରି ଦେବୁ ତାର ସୁଖ ଯଦି ନିଆଁ ଜଗିଥିଲୁ ରେ, ଏ ଜଗିଥିଲୁ ରେ, ହାଟ
ଶୁଣ